ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି Sunday. ଏଇଠି ଆମ ମାଉସୀ ବାଡ଼ି ମନ୍ଦିରରେ ସବୁଦିନ ଏଇଠି actually ଖିଆ ଦିଆ ହୁଏ, କିନ୍ତୁ ଆମେ କେବେ ବି ଯାଇପାରୁନି। ଆଜି Sunday ଥିଲା ତ ଆମେ ସମସ୍ତେ ଏଇଠି ଦେଖାଉଛି ମୁଁ। ଏବେ ଆମେ ସମସ୍ତେ ଯାଉଛୁ ସେଇଠି ଖାଇବା ପାଇଁ। Launch ଆଜି ସେଇଠି କରିବୁ। ରାତିରେ ବି ସେଠି ହୁଏ, ଦିନରେ ବି ହୁଏ। ତ କ'ଣ ହେଉଛି ସେଠି ଗଲା ପରେ ମୁଁ ଦେଖେଇବି। ଏଠି ଆମେ ସମସ୍ତେ ଅଟୋରେ ଯାଉଛୁ। ଏଇଠି ଦେଖନ୍ତୁ, ସମସ୍ତେ ଆମେ ଅଟୋରେ ଯାଉଛୁ। ଆଜି ପାଗ ବହୁତ ବଢ଼ିଆ ହେଇଛି। ମାନେ ବର୍ଷା ହେଇଥିଲା ସକାଳୁ ଟିକେ, ଆଉ ଏବେ ବର୍ଷା ଛାଡ଼ି ଯାଇଛି। ତ ଯାଉଛୁ, ସେଠି ଗଲା ପରେ ମୁଁ ଦେଖେଇବି।
Into the sky, the summer was alive, going to the end of time. I can see the deadline. I swear perfectly, is this really the end? Just like a stranger, so far away from me. You said you were rolling for me, but I managed for a story. Baby, don't be sorry for me, 'cause it's just perfect story. You said you were rolling for me, but I managed for a story. Baby, don't be sorry for me, 'cause it's just perfect story. You said you were rolling for me, but I managed for a story. Baby, don't be sorry for me, 'cause it's just perfect story. You said you were rolling for me, but I managed for a story. Baby, don't be sorry for me, 'cause it's just perfect story.
ଆଜି ଯାହା ହଉ ମୋ କାମରୁ ପୁରା ଛୁଟି। ଦିନ ବେଳେ ବି ସବୁ ଆମେ ଯାଇଥିଲୁ, ସେଠି ଖାଇକି ଆସିଲୁ। ଆଉ ରାତିରେ ଏଇଟା କିସ, କଡ଼ାଇ paneer ନା, କଡ଼ାଇ paneer, ଆଉ ଏଇଟା ତା ସହିତ salad. ଆଉ ଏଇଟା ମୋର ଥିଲା ପୋଟଳ ଆଳୁ କଷା, ଏଇଟା ମୁଁ ଖାଇବି, ମୋତେ paneer ଏତେ ଭଲ ଲାଗେନି। ଆଉ ଏଇଟା ହେଉଛି ଏଇଟା ୟା ଭିତରେ tandoori ଅଛି। ଏଇଟା tandoori ରୁଟି, ଖୋଲ ଦେଖିଦିଏ। ଏଇଟା ହେଉଛି tandoori ରୁଟି। ଇଏ ଆଉ Shubhra ଯାଇଥିଲେ, ଏବେ ନେଇକି ଆସିଲେ। ଏମାନେ ସବୁ ଏବେ ଖାଇବେ। ନିଅ, ଏଇଟା ତୁମେ ଖାଅ। ଆଜି ଦିନ ବେଳେ ଆମେ ଯାଇଥିଲୁ, ସେଠି ପ୍ରସାଦ ଖାଇକି ଆସିଲୁ ଯେ, ଆଉ ରାତିରେ ବି ମୁଁ କହୁଥିଲି ଚାଲୁ ଯିବା ଖାଇ ଆସିବା। ଏମାନେ ତାଙ୍କର କେହି ଯିବା ପାଇଁ ରାଜି ହେଲେନି, କାରଣ ଟିକେ ବର୍ଷା ହେଇକି ରାସ୍ତା ପୁରା ମାନେ ପାଣି ଫାଣି ଟିକେ ହେଇଯାଇଛି ଯେ, ସେଇଥିପାଇଁ ଏମାନେ କାହାର ଟିକେ ଇଚ୍ଛା ହେଲାନି ଯିବା ପାଇଁ। ଏଇଟା salad, ଏଟାକୁ ଟିକେ ଚକଟିବା ପାଇଁ ପଡ଼ିବ, ଏଇଟା ଲଙ୍କା ଫଙ୍କା ଦେଇକି। ଏମାନେ ଏଠି ସବୁ ଏବେ ଖାଉଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ like, share କରିବେ ଆଉ subscribe କରିବା ପାଇଁ ଭୁଲିବେନି। ପାଖରେ ଥିବା bail ଆଇକନ୍କୁ press କରିବେ, ଯେମିତି ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କୁ ଜଣାପଡ଼ିବ। ଆଉ ଥରେ ନୂଆ video ନେଇ ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।